ଓଡ଼ିଶାକୁ ଏକ ଚିପ୍ ଡିଜାଇନର ହବ୍ କରିବା ନେଇ ଜାରି ରହିଥିବା ଉଦ୍ୟମରେ ଆଉ ପାଦେ ଆଗେଇଛି ଆମେରିକା ଗସ୍ତରେ ଯାଇଥିବା ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ। ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନରେ ଗ୍ଲୋବାଲ ଲିଡର ଭାବେ ପରିଗଣିତ ହେଉଥିବା ସିନୋପସିସ ଓଡ଼ିଶା ମୁହାଁ ହେବା ଲାଗି ଆଗ୍ରହ ପ୍ରକାଶ କରିଛି। ଏବେ ସୁଦ୍ଧା 25ଟି ଦେଶରେ ତାର କାର୍ଯ୍ୟ ଚଳାଉଥିବା ଏହି ସଂସ୍ଥା ଓଡ଼ିଶାର ଭୁବନେଶ୍ୱରରେ ଡିଜାଇନ୍ ଫ୍ୟାସିଲିଟି ଆରମ୍ଭ କରିବା ଲାଗି ଆଗ୍ରହ ଦେଖାଇଛି। ଏଥିପାଇଁ ସଂସ୍ଥାର ଟିମ୍ ଭୁବନେଶ୍ୱର ଆସିବେ, ଯେଉଁଥିରେ ହାର୍ଡୱେର ଆନାଲିଟିକ୍ସ ଆଣ୍ଡ ଟେଷ୍ଟ ଏବଂ ହାର୍ଡୱେର ଡେଭଲପମେଣ୍ଟ ଗ୍ରୁପ୍ ସାମିଲ ରହିବ। କମ୍ପାନୀର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅମିତ ସଂଘାନୀ ଏବଂ ଭିପି ଅଭିଜିତ ଚକ୍ରବର୍ତ୍ତୀଙ୍କୁ ଭେଟିଥିଲା ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ। ଓଡ଼ିଶା ସରକାର ଦେଉଥିବା ବିଭିନ୍ନ ସୁବିଧା ସୁଯୋଗ ଏବଂ ପ୍ରୋତ୍ସାହନ ବାବଦରେ ଜଣାଇଥିଲା। ରାଜ୍ୟ କ୍ୟାବିନେଟ୍ର ସ୍ୱୀକୃତି ଲାଭ କରିଥିବା ସେମି କଣ୍ଡକ୍ଟର ପଲିସି ବାବଦରେ ମଧ୍ୟ ଜଣାଇଥିଲେ। ସିଲିକନ୍ ଭ୍ୟାଲିର ଏକାଧିକ ସେମିକଣ୍ଡକ୍ଟର, IT, artificial intelligence ସଂସ୍ଥା ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ କରିବା ରାଜ୍ୟ ପାଇଁ ଶୁଭ ସଂକେତ ଆଣିଛି। IT ମନ୍ତ୍ରୀ ତୁଷାରକାନ୍ତି ବେହେରା, 5ଟି ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ ଏହି ପ୍ରତିନିଧି ମଣ୍ଡଳୀରେ ରହିଛନ୍ତି।